ଏସି ସଜାଡ଼ିବାକୁ ଯାଇ ଆଇସିୟୁରେ ପହଞ୍ଚିଗଲେ, ବଞ୍ଚି ଥାଉ ଥାଉ ମୃତ ଘୋଷିତ ହେଲେ। ଶେଷରେ ନିଜର ପରିଚୟ ଦେବାର ଦିନକ ପରେ ପ୍ରାଣ ହରାଇଲେ। ଏସବୁ ସହିବା ପରେ ବି ଶାନ୍ତି ପାଉନି ହାଇଟେକ୍ ଟ୍ରାଜେଡିର ତୃତୀୟ ମୃତକ ସମ୍ଭବତଃ ଦିଲୀପ ସାମନ୍ତରାୟଙ୍କ ଆତ୍ମା। ଏବେ ଦେଖନ୍ତୁ ଏ ହୃଦୟ ବିଦାରକ ଦୃଶ୍ୟକୁ। ପୁଅ ମରିବା ଖବର ପାଇବାଠୁ ପାଣି ଟୋପାଏ ପିଇନି ବିଚାରୀ ଦିଲୀପଙ୍କ ମା। ମୃତଦେହ ନେବାକୁ ଭୁବନେଶ୍ୱର ଏମ୍ସ ଶବ ବ୍ୟବଚ୍ଛେଦ ଗୃହ ଆଗରେ ଜଗି ବସିଛି। କେତେବେଳେ ବାହୁନି ବାହୁନି କାନ୍ଦୁଛି, ଆଉ କେତେବେଳେ ଚେତା ହରାଇ ଗଡ଼ି ପଡୁଛି। କହୁଛି, ମୋ ପୁଅକୁ ମୋତେ ଫେରାଇ ଦିଅ।
ପୁଅକୁ ଦଉନାହାନ୍ତି। ହଁ, ମୋ ପୁଅ ସିଏ, ମୁଁ ଚିହ୍ନିବିନି? ସିଏ କହିଲେ ଆମର କିଛି ଦାବି ନାହିଁ, ଇଏ ଆମ ପୁଅ ନୁହଁ, ତମ ପୁଅ, ତମେ ନେଇକିରି ଯା, ଆମର କିଛି ଅଫିସର ନାହିଁ। ଇଏ ଛାଡୁନାହାନ୍ତି, ଇଏ କାହିଁ ଛାଡୁନାହାନ୍ତି?
ଭୁବନେଶ୍ୱର hi tech hospital AC କମ୍ପ୍ରେସରର ବିସ୍ଫୋରଣ ଘଟଣାରେ ତୃତୀୟ ମୃତକକୁ ପ୍ରାୟ 36 ଘଣ୍ଟା ବିତିଗଲାଣି। ସେ ବଞ୍ଚିଥିବା ବେଳେ ନିଜକୁ ଦିଲୀପ ସାମନ୍ତରାୟ ବୋଲି କହିଥିବା ବେଳେ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ପରିବାର ମଧ୍ୟ କହିସାରିଲେଣି ଯେ ସିଏ ଆମ ପୁଅ ନୁହେଁ। ହେଲେ ଏବେ ବି ବ୍ୟବଚ୍ଛେଦ ସରିବା ସତ୍ତ୍ୱେ ଏମ୍ସରେ ଅଟକିଛି ମୃତଦେହ। ଡିଏନ୍ଏ ଟେଷ୍ଟରୁ ମୃତକଙ୍କ ପରିଚୟ ସ୍ପଷ୍ଟ ନ ହେବା ଯାଏ ମୃତଦେହକୁ କାହାକୁ ହସ୍ତାନ୍ତର କରାଯିବ ନାହିଁ କହୁଛି ହାଇଟେକ୍ ଓ ପୋଲିସ। ଏଥିପାଇଁ ମୃତଦେହର ଡିଏନ୍ଏ, ଦିଲୀପଙ୍କ ମା ଡିଏନ୍ଏ ଏବଂ ଜ୍ୟୋତିରଞ୍ଜନଙ୍କ ମା ବାପାଙ୍କ ଡିଏନ୍ଏ ନମୁନା ସଂଗ୍ରହ କରି ଦିଲ୍ଲୀ ପଠାଯାଇଛି। ରିପୋର୍ଟ ଆସିବାକୁ ପ୍ରାୟ 7 ଦିନ ଲାଗିବ। ଗୋଟିଏ ପଟେ ମୃତଦେହ ଅପେକ୍ଷାରେ ଦିଲୀପଙ୍କ ଜ୍ଞାତି କୁଟୁମ୍ବ କାଲିଠୁ ଉପାସରେ ଅଛନ୍ତି। ଅନ୍ୟପଟେ କଟକ କଣ୍ଟାବାଡ଼ା ବ୍ଲକ କୂଳବ୍ରାହ୍ମଣ ସାଇଲୋ ଗାଁରେ ଦଶାହ କର୍ମ ପାଇଁ ପ୍ରସ୍ତୁତ ହେଉଛନ୍ତି ଜ୍ୟୋତିରଞ୍ଜନଙ୍କ ପରିବାର। ଶୋକ ପାଳୁଛନ୍ତି, ଭେଳିକିଆ ଖାଉଛନ୍ତି। ଜ୍ୟୋତିଙ୍କ ଶବ ଏବେ ଦିଲୀପଙ୍କ ଗାଁ ଶ୍ମଶାନରେ ପାଉଁଶ ହୋଇସାରିଥିବାରୁ ସେମାନେ ଦଶାହ ଦିନ ପଳାଶ କାଠକୁ କୋକେଇରେ ନେଇ ଶ୍ମଶାନରେ ପୋଡ଼ିବେ ବୋଲି ସ୍ଥିର କରିଛନ୍ତି।
ଦ୍ୱନ୍ଦ୍ୱରେ ତ ଆମେ ଅଛୁ, କିନ୍ତୁ ଆମେ ଏବେ ଯେଉଁ ଦିଲୀପ ଯେଉଁ 3 ଡେଜ୍ ପୂର୍ବରୁ ଯେଉଁ ମରିଛି, ସେଇ ଡେଟ୍ରୁ ଆମକୁ ପୁଣି ଆଉଥରେ କରିବାକୁ ପଡୁଛି। ସମସ୍ତେ ଅପେକ୍ଷା, ମାନେ ଆମେ କାଲିଠାରୁ କେହି ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଖାଇନାହାନ୍ତି। ଆମ ସାହିରେ 30ରୁ 40 ଜଣ ଲୋକ।
ଭାଇକି ଟିକେ ଦେଖିପାଇଲୁ ନାହିଁ। ଆମେ ଏମିତି ଭାଗ୍ୟ ନେଇ ଜନ୍ମ ହେଇଛୁ, ହେଲେ ମୋ ଭାଇ ଶବ ବି ଟିକେ ଆମେ ପାଇଲୁ ନାହିଁ। ମୋ ବାପା ବୋଉ କେମିତି ଚଳିବେ? ମୋ ଭାଉଜ କେମିତି ଚଳିବ? ମୋ ଭାଉଜର ଗୋଟେ ଚାକିରି, ଆଉ ମୋ ବାପା ବୋଉଙ୍କୁ ଗୋଟିଏ ଟଙ୍କା ଆମେ ଦାବି ଆମେ କରିଛୁ, ସେଇଟା ସରକାର ଯାହା କରିବେ।
ଶୀତଳ ଖାଇଲୁ, ଟିକି ତରକାରୀ ଖାଇଲୁ। ଆଜି ବେଳିକିଆ ରୋଷେଇ ହବ, ରୋଷେଇ ହବ। ସେଠୁ 10 ଦିନ କଣ କରିବୁ ଆମେ? ପଳାଶ କାଠରେ ତିଆରି କରିକି ଶବ ଯେମିତି ତିଆରି ହୁଏ, ଆମେ ତିଆରି କରିକି ନବୁ ମଶାଣିକି, କୋକେଇକି ନବୁ, ସେଇଆକୁ କର୍ମ କରିବୁ ସେ ଅଙ୍ଗାରକୁ ଆଣିକି।
ହାଇଟେକ୍ ହସ୍ପିଟାଲ ବିସ୍ଫୋରଣ ଘଟଣାରେ 4 ଗୁରୁତରଙ୍କ ମଧ୍ୟରୁ 3 ଜଣଙ୍କ ମୃତ୍ୟୁ ଘଟିସାରିଛି, ଆଉ ଜଣେ ଚିକିତ୍ସାଧୀନ ଅଛନ୍ତି। ସେପଟେ ହାଇଟେକ୍ ସିଓ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଘଟଣାର ତଦନ୍ତ କରାଯାଉଛି। ବିସ୍ଫୋରଣ କିଭଳି ହେଲା, ଦାୟୀ କିଏ ଏବଂ ମୃତକଙ୍କ ଚିକିତ୍ସା ଠିକ୍ ଭାବେ ହୋଇଛି କି ନାହିଁ, ଏସବୁର ତଦନ୍ତ ହେବ।
ଗୋଟେ ମେଡିକାଲ କଲେଜର ନର୍ମସ ହିସାବରେ ବର୍ନ ୟୁନିଟ୍ ହବା କମ୍ପଲସରି ଅଛି। ଆମର ଗଭର୍ଣ୍ଣମେଣ୍ଟ ଆଡୁ ଇନଭେଷ୍ଟିଗେସନ ହବା ପାଇଁ ଆମକୁ ଇନଫର୍ମେସନ ଆସିଛି, ତ ସେମାନେ କ୍ଲାରିଟି ଦେଇଦେବେ କି ଆମ ପାଖରେ ସବୁ କିଛି ଅଛି କି ନାହିଁ। କିନ୍ତୁ as per NMC, National Medical Council ହିସାବରେ ଗୋଟେ ମେଡିକାଲ କଲେଜରେ ବର୍ନ ୟୁନିଟ୍ ହବା କମ୍ପଲସରି ଅଛି।
ରୋହନଙ୍କ ସହ ଚନ୍ଦନ ପାଇକରାୟ ଓ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।